ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ମୋ ଶାଶୁଘର, ତା ବାପ ଘର।
ହେଉଛି ମୋର ବଡ଼ ବୋଉ।
ଅଚିହ୍ନା ପାଉଛି ତ ସେଥିଲାଗି।
ତୋର ଗୋଟେ ଦେଖା ଦେଖି ହେବା ଟିକେ ଅନା।
ମା ବା।
ତ ବାବା ଘର ଏଇଟା, ଏ ତ ବାବା ଘର। ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ବାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ନୂଆ ଭିଡ଼ିଓ। ତ ମୁଁ ଆଜି, ମ୍ୟାଡ଼ାମ୍ ବି ବାହାରିକି ପୁରା ରେଡ଼ି, ମୋ ପୁଅ ବି ରେଡ଼ି। ତ ମୁଁ ଆଜି ଚାଲିଲି ଗାଁକୁ। ତ ଦୀର୍ଘ ବର୍ଷ ପରେ ମୁଁ ଗାଁକୁ ଯାଉଛି, କାହିଁକିନା ଆମର ଜେଜେଙ୍କର ବର୍ଷିକିଆ କାଲି। ତ ଜେଜେ ମରିଥିଲେ ଯେତେବେଳେ, ସେଇ ସମୟରେ ଗାଁକୁ ଯାହା ଯାଇଥିଲି, ଆଉ ଯାଇନି, ବର୍ଷେ ପରେ ଯାଉଛି। ତ ଚାଲନ୍ତୁ ଯିବା, ଆଜି ମୋ ଗାଁକୁ ଦେଖିବା ଆଉ ଆମ ଫ୍ୟାମିଲି ମେମ୍ବର କିଏ କିଏ ସବୁ ଅଛନ୍ତି ତାଙ୍କୁ ବି ଦେଖିବା। ତ ଚାଲନ୍ତୁ ଯିବା। ଏପଟେ ଚାଲ। ହଁ, ଆଉ ତମେ କିଛି କହିବ?
ମୁଁ କ'ଣ କହିବି? ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ ରଖନ୍ତୁ, ତାପରେ ଦେଖିବେ।
ଆଉ ମ୍ୟାଡ଼ାମଙ୍କର ଶାଢ଼ୀ ଆଉ ତାଙ୍କ ଲୁକ୍ଟା କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ ଯିବା ଗାଁକୁ। ତ ଏଠି ଆମର ଫ୍ୟାନ୍, ଆଉ ମିନିମମ୍ 3-4 ଦିନ ପାଇଁ ରହିବୁ ମାନେ ତ ପୁଣି ପ୍ୟାଣ୍ଟ ସାର୍ଟ ନେବାକୁ ପଡ଼ିବ, ପ୍ୟାଣ୍ଟ ସାର୍ଟ, ଫ୍ୟାନ୍। ଏଠି ମୋ ପୁଅ ରେଡ଼ି ହେଇସାରିଲାଣି, ବୋଉ ଏଠି ବଇଛି, ମ୍ୟାଡ଼ାମ୍ ପୁରା ଏଠି।
ମୋ ପାଣି ନିଅ।
ତ ରାସ୍ତାରେ ପୁଣି ଖୁଡ଼ିକି ନେଇକି ଯିବା। ଅଜା ବି ପଳଉଛନ୍ତି ଗାଁକୁ ଆଜି। ଏ ବାବୁନୁ, ବାବୁନୁ।
ଅଜା ସାଇଡ଼ରେ ବସିବେ ଏଠି। ହଁ।
ଆରେ କିଏ କି?
ତ ଇଏ ମୋ ଖୁଡ଼ି ଶାଶୁ ଆସିଛନ୍ତି। ଆସ। ଏମିତି କ'ଣ ଖାଲି ହେଇଛି ଯେ? ଦେହ ଭଲ ନାହିଁ।
ଖାଇବାକୁ ଦଉଥିଲି, ବାସିଗଲା ପୁରା ଭକୁ ଭକୁ କରି ସବୁ କାଟିଦେଲା।
ଦେହ ଭଲ ନାହିଁ।
ଜମା ଦେହ ଭଲ।
ମୋ ମାମୁଁର ଗାଁ ନାଁଟା ଦେଖିପାରୁଥିବେ, 17 ପା।
ହଁ, ମୁଁ 17 ପାଲି ହେଲା।
କ'ଣଟା?
ଧାଇଁକିନା ଫୋନ।
କଣ କହୁନ?
ଆମ ଗଲେ ସେଠି ଦେଖା ହବ।
18 ଭାଗ।
ହଉ, ଯାଅ ଯାଅ। ତ ଅଜା ଆମର ଚାଲିଲେ ମୋ ମାମା ଘର ଗାଁକୁ, ମାମୁଁ ଘରକୁ। ଏଟା ତୋ ଘରଟି?
ତାଙ୍କ ବାପ ଘର, ତାଙ୍କ ବାପ ଘର, ଏବେ ଯିବେ ଶାଶୁ ଘରକୁ।
ହଉ ଚାଲ।
ତ ଆମ ଗାଁର ଭ୍ୟୁ ଟିକେ ଦେଖନ୍ତୁ।
ଆମେ ଏବେ ଗାଁ ନଈ ବନ୍ଧରେ ଯାଉ, ଗାଁ ପାଖାପାଖି ହେଇଗଲାଣି। ଚାଲନ୍ତୁ ଦେଖିବା ଆମ ଗାଁ। ଆଉ
ନା, ଏଇଠି, ଇଆଡ଼େ ଇଆଡ଼େ ଇଆଡ଼େ, ଏଇଠି ଅନା। ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ମୋ ଶାଶୁଘର, ତା ବାପ ଘର, ମାନେ ତା ବାବାଙ୍କ ଗାଁକୁ।
ପେଟରେ ଥିଲା, ସେ ଆସିଛି।
ବର୍ଷେ ହେଇଗଲା ତ। ତ ଏବେ ଆମେ ଗାଁ ଭିତରେ ଏଣ୍ଟ୍ରି ମାରିଲୁ, ଆମ ଗାଁ।
ଗାଁର ସାନପଡ଼ା, ଆମ ପଡ଼ାଟା ଆଗରେ ଅଛି। ସାନପଡ଼ା, ବଡ଼ପଡ଼ା ଆମ ଗାଁରେ ଅଛି। ତ ଏଇଟା ଫାଷ୍ଟ ଏଣ୍ଟ୍ରିଟା ଆମ ଗାଁର।
ଏଇଟା ହେଲା ମୋ ଶାଶୁଘର ଗାଁ, ଆସିଗଲା ଗାଁଟା ଏଣ୍ଟ୍ରି।
ତ ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ଗାଁକୁ ଯାଉଛି। ଚାଲନ୍ତୁ ଆମ ଘର ପରିବାର ଲୋକଙ୍କର ରିଆକ୍ସନ୍ ଟିକେ ଦେଖିବା। ସେ ଦେଖିନାହାନ୍ତି ନା ଜମା, କୋଉଠି ଦେଖି ସେମାନଙ୍କ ରିଆକ୍ସନ୍ଟା କ'ଣ ହେଉଛି, ଆପଣମାନେ ଟିକେ ଦେଖନ୍ତୁ।
ଆମ ଘର ଆସିଗଲା।
ଭାଇନା, ଟିକେ ଆଗକୁ ଦେଇଦିଅ, ନହେଲେ ଟିକେ ପଛକୁ ଦେଇଦିଅ। ନଉଛି ରହୁନୁ, ଏଠି କେମିତି ଗାଡ଼ିଟାକୁ ରଖିଛି? ହେଉଛି ମୋର ବଡ଼ ବୋଉ, ସେଠି ମୋର ସାନ ଜେଜେ ବସିଛନ୍ତି, ଏଠି ମୋ ସାନ ଜେଜେ ବସିଛନ୍ତି। ତ ଫାଇନାଲି ଏଠି ଆମ ଅଟୋ ରଖିଦେଲି। ହଁ, ତ ଆସୁ ଆସୁ ଇଏ ହେଉଛି ଆମ ଘର। କାଲିଠୁ ବାପା ପଳେଇ ଆସିଥିଲେ, କାଲିଠୁ ବାପା ପଳେଇ ଆସିଥିଲେ, ଆମେ ଆଜି ଆଇଛୁ। ଆରେ ଜେଜେକୁ ଦେଖିଥିଲୁ? କ'ଣ? ତ ଦେଖିଲେ ଆମର ଗାଁର ଘରଟା ପୁରା ମୁଣ୍ଡରୁ ବାରିପଟ ଯାଏଁ ପୁରା ଲମ୍ବା। ତ ସେଠି ଦେଖିପାରୁଥିବେ ଆମର ଇଏ ସେଠୁ ଏଟା ହେଉଛି ଆମ ରୋଷେଇ ଘର, ଆଉ ଏଇଟା ହେଉଛି ଆମର ଈଶାନ ଘର। ଆପଣମାନେ ତ ଜାଣିଥିବେ, ଗାଁରେ ସମସ୍ତଙ୍କ ଘର ଗୋଟେ ଗୋଟେ ଈଶାନ ଘର ଥାଏ, ଠାକୁର ଘର ଥାଏ। ଏଇଟା ହେଉଛି ଆମର ଠାକୁର ଘର। ତ ଇଏ ହେଉଛନ୍ତି ଜେଜେ, ଇଏ ଜେଜେ, ଜେଜେମା। ତ ଜେଜେମା ନାହାନ୍ତି, କାଲି ତାଙ୍କ ବର୍ଷିକିଆ, ଜେଜେମା ନାହାନ୍ତି। ଆଉ ଇଏ ହେଉଛନ୍ତି ମୋ ଜେଜେ। ଆଉ କ'ଣ କହିବ? ନାତିଣୀ ବୋଉ। ତମ ଶାଶୁଘରକୁ ଆଇଛ, ଆଉ କ'ଣ କହିବ କୁହ? ଆଉ ତ ଏଇଟା ହେଉଛି ଆମ ରୁମ୍। ଇଏ ହେଉଛି ମୋ ମାମାର ଗଡ଼ରେଜ, ଯୌତୁକରେ ଆସିଥିଲା। ମାମାର ଖଟ ଯୌତୁକରେ ଆସିଥିଲା। ମାମାର ଆଲେଣା ଆଜି ପର୍ଯ୍ୟନ୍ତ ବି ସବୁ ଅଛି। ଆଉ ଏଇଟା ମାମାର ଡ୍ରେସିଂ ଟେବୁଲ୍। ଏଇସବୁ ଜିନିଷ ମୋ ମାମା ଯୌତୁକରେ ନେଇକି ଆସିଥିଲା। ଆଉ କ'ଣ ନେଇକି ଆସିଥିଲା ମାମା? ହେଁ, ତାପରେ ଆଉ ଗୋଟେ କ'ଣ ଏଇଟା ଏଇ ଘରେ ଥୁଆ ହେଇଛି। ହଁ, ଏଇ ତଳ ବାକ୍ସଟା ନେଇକି ଆସିଥିଲା। ଆଉ ବାରିପଟକୁ ତ ଆହୁରି ଅଛି। ଆଉ ଇଏ ହେଉଛି ମୋ ମା।
କାଇଁ ମା ଦେଖିବୁ?
କ'ଣ ମା ଦେଖାଉଛୁ? ତୋ ଉପରେ ମୋର ବହୁତ ରାଗ।
ବହୁତ।
ହଁ, ତୋ ଉପରେ ମୋର ବହୁତ ରାଗ।
କାଇଁ ମୋ ଉପରେ?
କାହିଁକି ରାଗିବିନି କହୁନୁ? କାହିଁକି ରାଗିବିନି କହ?
କଣ ପାଇଁ ରାଗିବୁ?
କ'ଣ ପାଇଁ ରାଗିବିନି ନା? ଇଏ ହେଉଛି ମୋ ଦାଦା ଘର। ଏଇଟା ହେଉଛି ଆମ ଜାଳ ଘର। ଏଇ ବାଥରୁମ୍। ତାପରେ ଏମିତି ବାରିପଟ ଲୁକ୍ ଅଛି ଆମର, କିଛି ଏମିତି ଅଛି ଭିଉ। କୁହନ୍ତୁ, ଗାଁରେ ବି ଗୋଟେ ଅଲଗା ପ୍ରକାର ମଜା ଥାଏ। ଗାଁରେ ବି ମାନେ କହିଲେ ଗାଁକୁ ଆସିବାକୁ ନା, ଆମେ ବର୍ଷେ ପରେ ଆସିଲୁ। ଜେଜେ ଡେଥ୍ କରିଥିଲେ ଯେ ସେବେ ଦଶକ୍ରିୟା ସାରିକି ଆମେ ଯାଇଛୁ, ଆଉ ଆସିନୁ। ବାକି ବର୍ଷେ ପରେ ଆସିଲୁ। ଆଉ ମୋ ପୁଅର ତ ଏଇଟା ଫାଷ୍ଟ କାମ। ପୁଅ ପେଟରେ ଥିଲା, ଏଠି ପୂଜା ଆସିଥିଲା। ଜେଜେଙ୍କର କାମ ଯେତେବେଳେ ଥିଲା 10, 11, 12, ଏଠି ଆମେ ସେତିକି ବେଳେ ଆସିଥିଲୁ। ପୁଅ ପେଟରେ ଥିଲା, 6-7 ମାସରେ ହେଇଯାଇଥିଲା। ତ ଆଜି ଜନ୍ମ ହେଲା ପରେ ଆସିଲା। ପ୍ରାୟ ଏବେ ତାକୁ 8 ମାସ ଚାଲିଲା। ଆଉ ଜେଜେଙ୍କର ବର୍ଷିକିଆ ତ ତାକୁ 8 ମାସ ଚାଲିଲା, ତ ଆଜି ଆସିଲା। ଆଉ କିଛି ଏମିତିର ଲୁକ୍ ଅଛି। ଆଉ ତ ଦ୍ୱିପହର ସମୟରେ ସମସ୍ତେ ଶୋଇପଡ଼ୁଛନ୍ତି, ତ ସମସ୍ତେ ଉଠନ୍ତୁ, ଆପଣମାନଙ୍କୁ ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ୍ କରିବି ଆମ ଘରେ କିଏ କିଏ ସବୁ ଅଛନ୍ତି। ଫାଷ୍ଟରୁ ତ ଆପଣ ଦେଖିଲେ ବଡ଼ ବୋଉକୁ ଆଉ ସାନ ଜେଜେଙ୍କୁ। ତ ଏଠି ଚାରି ମୋ ଜେଜେ ମାନେ ଚାରିଟା ଭାଇ, ତ ଚାରିଟାକ ଭାଇ ପୁରା ପାଖାପାଖି ଲାଗିକି ହିଁ ଘର କରୁଛନ୍ତି। ତ ଆପଣମାନଙ୍କୁ ସେଇଟା 4ଟା ବେଳେ ହିଁ ଦେଖେଇବି। ଏବେ 2-3ଟା ବାଜିଲାଣି, ତ ସମସ୍ତେ ଏବେ ଶୋଇଛନ୍ତି। ତ ଚାଲନ୍ତୁ, ଉଠିଲେ ହିଁ ଆପଣମାନଙ୍କୁ ଦେଖେଇବି। ଦେଖିଲ କ'ଣ ଏ ବୋପା ମା, ଆରେ କ'ଣ ଏ?
ଏଇ ଶୁଣ, କଣ କହୁଛନ୍ତି, କଣ କହୁଛନ୍ତି?
ଓଏ। ଏ ମୋ ପୁଅ କେମିତି ଦେଖାଯାଉଛି, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ଏଇଟା, ଏ ଶୁଣୁ, ଏ ତୋ ବାବା ଘର ଏଇଟା, ଏ ତୋ ବାବା ଘର। କୁଆଡ଼େ ଆଇଛୁ? ଇଏ କାହା ଘରକୁ ଆଇଛୁ? କାହା ଘରକୁ ଆଇଛୁ?
ଅଚିହ୍ନା ଅଛି, ଅଛି। ଏଟା ଆମ ଘର ନୁହଁ, ଆମ ଘର ନୁହଁ ଆଜ୍ଞା। ହଁ, ନୁହଁ। ସେଠି ଗୁରୁଣ୍ଡି ଗୁରୁଣ୍ଡି ତାର ଅଭ୍ୟାସ ହେଇଗଲାଣି।
ଏଠି ଛାଡ଼ି ଦଉନି, ସେ ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ପଡ଼ିଛି, ଯେତେ ଗୁରୁଣ୍ଡିବ।
ଆମ ରଙ୍ଗ ତାକୁ ଆଗ ତା ଟାଇ ୟୁନିଫର୍ମଟା ପିନ୍ଧେଇବି, ତାପରେ ଗୁରୁଣ୍ଡି। ଓ କଣ ହେଲା? ଯିବୁନୁ ନା? ଏଠି ହଉନି, ହଉନି ଏଠି।
ହେ ଭଗବାନ, ସେ ଆମ ଘର ଭିତରେ କେଡ଼େ ବଡ଼ ମାଙ୍କଡ଼ ପଶିଯାଇଛି। ଏ ଉଣ୍ଡୁଚେ, ସେ ସାଇଡ଼୍ରେ ହଉଛି, ସେ ସାଇଡ଼୍ରେ। ଏ ବୋଉଲ।
ଏ ଗୋଡେଇବ, ଦୌଡ଼ନି ସେମିତି।
ଘର ଭିତରୁ ଆଉଛନ୍ତି, ସବୁ ଟେକି ଟେକି ନେଇଯିବ ତ। ଆରେ ବାପା, ଘର ଭିତରୁ ମାଙ୍କଡ଼ ପଳେଇ ଯାଉଛି ତ ସବୁ ନେଇଯିବ ଘର ଭିତରେ ପଶିକିରି।
ଜେଜେ ଆଇଛନ୍ତି, ଜେଜେ।
ମୋତେ ଭାରି ଡର ଲାଗୁଛି। ଆଉ ଗୋଟେ କାମୁଡ଼ା ଖାଇଛି ନା, ଜାଣିଛୁ ନା?
ଖାଇବ ବୋଧେ।
ଗଲା ହେରି, କୁଆଡ଼େ ହେଲା? ଇଏ ହେଉଛି ମୋ ବଡ଼ ବାବା ପୁଅ। ଏ ପାଖକୁ ଟିକେ ଆସ, ପାଖକୁ ଟିକେ ଆସୁନୁ, ପାଖକୁ ଟିକେ ଆସୁନୁ।
ବଡ଼ ବାବା କିନ୍ତୁ ହାଇଟ୍ ବଡ଼।
ତ କିଏ ବଡ଼ କିଏ ଛୋଟ ଦେଖାଯାଉଛି କହିବେନି ଆଜି।
ବୟସରେ ସମସ୍ତଠୁ ବଡ଼ ସିଏ, କିନ୍ତୁ ସାନ ସବୁଠୁ ଦେଖାଯାଉଛ ତମେ।
ଆଁ?
ବୟସରେ ସମସ୍ତଠୁ ବଡ଼, କିନ୍ତୁ ସାନ ଦେଖାଯାଉଛ ତମେ ସମସ୍ତଠୁ।
କ'ଣ କରିବା ତାହେଲେ?
କ'ଣ କରାଯିବ? କିଛି ନାହିଁ। ହଁ, ବାବା ସେମିତି ଦେଖାଉନାହାନ୍ତି।
ଆରେ ଜିଆନି।
କାହ୍ନା, ଆଇନ ଟିକେ ପୁଅକୁ।
ସମସ୍ତେ କରିଦେ, ବୁଲି ଦେଇକି ଆଇଲା।
କାହା ଘରକୁ?
ଗୁରୁ।
କୃଷ୍ଣା।
ଚାଲ ଯିବା ସନ୍ଧ୍ୟା। ମୁଁ ଦାଦା, ମୁଁ ଆମେ ସବୁ କାଟା ପତ୍ର। ହେଁ ଭାଇ, ମୁଁ କାଟା ଆମେ ତିନି ଚାରିଟା ପଳେଇବା।
ତିନି ଜଣ।
ସେ
ଆସ ଯିବା, ଆମେ ଖାଇବା ବା। ଏ ଆସ ଖାଇବା।
କୃଷ୍ଣା।
ଖାଇଦେଇ ଯିବା ବା।
କୃଷ୍ଣ ମ।
କୃଷ୍ଣା।
କୃଷ୍ଣା ତ ଗୋଟେ ଝିଅ ନା?
ନାଇଁ।
ଏ ଶଳା ହାରାମି ଏଟା। ଏ ଶଳା ମତେ, ଏ ଶଳା ହାରାମି ଏଟା। ଏ ଶଳା କାନ୍ଦୁଛି ଖାଲି ମତେ ଦେଖିଲେ।
କଣ କହୁଛନ୍ତି?
ହଁ, କଣ?
ଜେଜେ ବା।
ଶଳା ହାରାମି ଏଟା।
ଜେଜେ, ଜେଜେ ଡାକିଦେଲୁ, ଡାକିଦେଲୁ ଟିକେ।
ନା।
ନାଇଁ।
ଶଳା ହାରାମି ଏଟା।
ଓରେ ହଁ, ଆଉ ଖାଇଛୁ?
ହୁଁ।
ଟାଟା ଟାଟା ଟାଟା। ଉଠେଇବୁନି, ହାତ ଉଠେଇବୁନି।
ନାଇଁ, ଉଠଉଛି।
ଟାଟା।
ସେ ଅଚିହ୍ନା ପାଉଛି ତ ଜେଜେ?
ହଁ?
ଅଚିହ୍ନା ପାଉଛି ତ।
ହଁ।
ସେଥିଲାଗି।
ହଁ, ଟାଟା ଟାଟା ଟାଟା।
ଡାକିଦେଲୁ, ଆସ ଆସ, ଏମିତି ଡାକିଦେଲୁ, ଡାକିଦେଲୁ ଟିକେ ଏମିତି। ଜେଜେଙ୍କୁ ଡାକିଦେ। ହଁ, ଡାକିଦେ, ହାତରେ ଦେଖ। ଆସ ଆସ, ଡାକିଦେଲୁ ଟିକେ।
ଆଉ ତମେ ତ ପୂଜାର ଇଏ ଭାଉଜର ଖାଇବ କଣ?
ଆ ଆ ଆ, ମୁଁ ତ
ଆରି ଓ।
ନା, ପ୍ୟାଣ୍ଟଟା ନହେଲେ କାଢିଦିଅ ତାର।
ଯା। ଓ।
ତମେ ପ୍ୟାଣ୍ଟଟା କାଢିଦିଅ।
ଇଏ ହେଉଛି ମୋ ମଝିଆଣୀ ମା। ହଁ, ଦେଖାହେଲା।
ପୁଅ, ମୋ ଆଖିକି ଦେଖାଯାଉନି ରେ ତମ।
କାଇଁ?
ଆଉ
ନାଇଁ ନାଇଁ, ମୁଁ ଟାଟିଆ ଧରୁଛି।
ଇଏ ହେଉଛି ମୋ ବଡ଼ ବୋଉ, ଇଏ ମୋ ବଡ଼ ବୋଉ, ଇଏ ହେଉଛି ମା, ମୋ ମଝିଆଣୀ ମା। ବଡ଼ ମା ଶୋଇଛି, ମଝିଆ ଆଜ।
ହଁ ପପୁ, ହଁ ହଁ।
ଇଏ ହେଉଛି ମୋ ମଝିଆ ଆଜ।
ନାଇଁ।
ଟିକିଲି ମାରିଛ ଆଉ ସିଏ ଭଲ ମାରିଛି।
ହଁ, ମୁଁ ଅତି ଅପରକାରିଆ ହେଇକିରି ବସିଛି।
କ'ଣ ହେଇକି ବଇଛୁ?
ଅତି ଅପରକାରିଆ ହେଇକିରି ବଇଛି ଆଉ ଆଖି ମୁଜିଛି ଏମିତି ହେଇକିରି ହାତ।
ଇଏ ହେଉଛି ମୋର ସଭା ବଡ଼ ମା। ମା ତ ନାତି କୁଆଡ଼େ ଗଲା? ଏ ହାତ ପୁରେଇଲା। ନା ନା, ଫ୍ୟାନ୍ ଚାଲିନି, ଫ୍ୟାନ୍ ଚାଲିନି।
ତୋର ଗୋଟେ ଦେଖା ଦେଖି
ମା ବା ହେଇଠି ହେଇଠି, ଇଆଡ଼େ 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 ଇଆଡ଼େ।
ଏ ବାପୁ।
ଏ ଶୁଣ ଶୁଣ, କଣ କହୁଛନ୍ତି ଶୁଣ ଶୁଣ। ଏଇଠି ଏଇଠି ରନା ଡାକୁଛନ୍ତି, ବୁଲେଇ ନେବେ।
ଯିବୁ?
ବୁଲେଇ ନେବେ କହୁଛନ୍ତି।
ବୁଲିବାକୁ ଯିବୁ?
ବୁଲିବାକୁ ଯିବୁନି? ବୁଲିବାକୁ ଡାକୁଛନ୍ତି, ଦେଖ, ବୁଲିବାକୁ ଡାକୁଛନ୍ତି।
ଏଇଠି।
ସେ ଅଚିହ୍ନା ବାବୁ ତ ହେଇଥିଲା, କେମିତି ହଉଛି ଏଇଠି ଅନଉନୁ।
ନୂଆ ଲୋକରା ଦେଖିଲେ ଏମିତି ହବନି।
କଣ ସେମିତି ହଉଛୁ?
ଆରେ, ତୁ କେତେବେଳେ ଗିଲା?
ଏ ବଡ଼ ମା।
ବଙ୍ଗାଳୀ କେବେ ବୁଝିପାରିବୁନି।
ବଡ଼ ଯୋ।
ବଡ଼ ଶୋଇଛନ୍ତି ଖଟିଆରେ, ସେ ଦାଣ୍ଡ ଦାଣ୍ଡ।
କେହି ଛାଡ଼ିବେନି ତତେ ମାମା ପାଖରେ ଯାଉଛି। କେହି ଛାଡ଼ିବେନି ତ ଆଉ। ତୁ ଆଜି ଖାଇନୁ ମାନେ କେହି ଛାଡ଼ିବେନି ତତେ। ତୁ ଏଇଠି ରହିଲୁ।
ହଉ।
ଏଇଠି ରହିଲୁ, କୁଆଡ଼େ ଦେଇକି ପଳେଇଆ।
ଚାଲ, ଗଲି ଗଲି ମିଶିଲା।
ଚାଲ ଚାଲ, ସେ କି ଜୋର ସେ କାନ୍ଦିଲାଣି, କବାଟ ଦେ, ନହେଲେ କାକାକୁ ଡାକ।
ମାରିଲୁନି।
ଖାଲି ମିଳିଛି, ଚାଲ।
ଆସ ମାମା ପାଖକୁ।
ଚାଲ।
ଆସ ଆସ।
ଖାଇ।